ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ନଡ଼ିଆରୁ ତେଲ ବାହାର ବହୁତ ସମୟରେ ଲୋକମାନେ ନଡ଼ିଆରୁ ତେଲ ବାହାର କଲା ବେଳେ ଏଇ ଗରଦାକୁ ଫୋପାଡ଼ି, କାରଣ ସମସ୍ତେ ଭାବନ୍ତି ଗରଦାରୁ ତ ରସ ବାହାରିଗଲା, ଆଉ କଣ ଏଇଟା ଟେଷ୍ଟ ଲାଗିବ? ଆମେ ତାକୁ କେବେ ବି ଫୋପାଡୁନି, କାରଣ ଏଥିରୁ ଗୋଟେ ବଢିଆ ରେସିପି ପ୍ରସ୍ତୁତ ହେଇପାରିବ। ଆପଣ କଣ କରିବେ ନା, ଗୋଟେ କଡେଇରେ ଘିଅ ନେଇକି ସେଥିରେ ଗରଦା ଆଉ ଗୁଡକୁ ପକେଇକି ଗୁଡ ମେଲ୍ଟ ହେବା ପର୍ଯ୍ୟନ୍ତ, ଗୁଡ ମେଲ୍ଟ ହେଇଗଲେ ସେଥିରେ ଟିକେ ଗୋଲମରିଚ ପାଉଡର ପକେଇକି ଗୋଳେଇକି ବାହାର କରିନେବେ। ତାପରେ ଆପଣ ଗୋଟେ କଡେଇରେ ପାଣି ନେଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବେ, ସହିତ ମିଠା ଅନୁସାରେ ଚିନି ଆଉ ସୁଜି ପକେଇକି ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଗୋଳେଇବେ। ତାପରେ ସେଥିରେ ଅଟା ପକେଇକି ତାକୁ ଜଲ୍ଦି ଜଲ୍ଦି ଗୋଳେଇବେ। ଦେଖିବେ, 2-3 ମିନିଟ ଭିତରେ ଆମର ଗୋଟେ ଏମିତି ବହଳିଆ ଜନ୍ତନି ପ୍ରସ୍ତୁତ ହେଇଯିବ। ତାପରେ ଆପଣ ତାକୁ ଗୋଟେ ଜାଗାକୁ କାଢିଦେବେ ଆଉ ହାତରେ ତେଲ ମାରିକି ଯେମିତି ପିଠା ପ୍ରସ୍ତୁତ କରନ୍ତି, ସେମିତି ପିଠା ପ୍ରସ୍ତୁତ। ଆପଣମାନେ ଜାଣିଥିବେ, ନର୍ମାଲ ନଡିଆ କୋରିକି ପୁର ପ୍ରସ୍ତୁତ କରାଯାଏ। ପୁର ଯେମିତି ଟେଷ୍ଟ ଲାଗେ, ଆପଣ ଯଦି ଏଇ ଗରଦାରୁ ବି ପୁର ପ୍ରସ୍ତୁତ କରୁଛନ୍ତି, ଏଇ ପିଠା ବି ସେମିତି ଟେଷ୍ଟ ଲାଗିବ। ଆଉ ଆପଣଙ୍କୁ ଯଦି ପିଠା ବନେଇବା ପାଇଁ କଷ୍ଟ ଲାଗୁଛି, ଆପଣ ଚାହିଁଲେ ସେ ଗରଦାରୁ କୋରା ବା ଲଡୁ ବି ପ୍ରସ୍ତୁତ କରିପାରିବେ। ପିଠା ବନେଇବା ବି ବହୁତ ସହଜ। ଦେଖନ୍ତୁ, କେତେ ଜଲ୍ଦି ଆମର ଡେଲିସିୟସ୍ ପିଠା ବନେଇକି ରେଡି ହେଇଗଲା। ସିଝା ପିଠା ଭଲ ଲାଗେ ନା ଛଣା ପିଠା, କମେଣ୍ଟରେ ଜଣେଇବେ।